ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ
ମହାପ୍ରଭୁ ଜଗନ୍ନାଥ ମନ୍ଦିର ନୀତିକାନ୍ତି, ପରମ୍ପରା, ଦର୍ଶନ ଏବଂ ଉନ୍ନୟନମୂଳକ କାର୍ଯ୍ୟ ଏବଂ ଭକ୍ତଙ୍କ ପାଇଁ ସୁବିଧା, ବିଶେଷ କରି ସବୁ ବିଷୟରେ ଆଲୋଚନା କରାଗଲା। ଆଉ ବହୁତ ଭଲ ଭାବରେ ମଧ୍ୟ ଆଲୋଚନା କରାଗଲା। ଆଉ ସମସ୍ତ ସଭ୍ୟମାନେ ମଧ୍ୟ ଆମେ ସେଥିରେ ଅଂଶଗ୍ରହଣ କରି ତାକୁ ଆମେ
କେଉଁ କେଉଁ ଆଲୋଚନା ଉପରେ ବେଶ ଗୁରୁତ୍ୱ ଦିଆଗଲା?
ବର୍ତ୍ତମାନ ତ ଆପଣ ଦେଖିଲେ, ମୁଖ୍ୟ ପ୍ରଶାସକ ସବୁ ବିଷୟ ଆପଣ ବିସ୍ତାର ରୂପରେ ଆପଣମାନଙ୍କୁ ଜଣାଇଲେ, ଆପଣମାନେ ମଧ୍ୟ ଜାଣିପାରିଲେ। ଆଉ ଯେଉଁଟାକି
ତଥାପି ଆପଣ କେଉଁ ଉପରେ ବିଶେଷ ଗୁରୁତ୍ୱ ଦେଲେ?
ବିଶେଷ ଗୁରୁତ୍ୱ ତ ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ପରମ୍ପରା ଉପରେ ବିଶେଷ ଗୁରୁତ୍ୱ ଦିଆହେଲା। ତା ବାଦେ ସେବା ସମ୍ପାଦନ। ତାର ଦ୍ୱିତୀୟ କଥା ହେଲା ଗୁରୁକୁଳ। ଆମର ଯେଉଁ ସେବାୟତମାନଙ୍କର ଆମର ବହୁତ ଦିନର ଦାବି ଉପରେ ଥିଲା ବାସଗୃହ, ଗୁରୁକୁଳ ଏବଂ ସେବାୟତମାନଙ୍କ ଯାତ୍ରୀମାନଙ୍କୁ ଭଲ ଭାବରେ କୌଳିକ ପଣ୍ଡା ଦର୍ଶନ କରିବା ଆଉ ପୁରୀ ସହର ଲୋକ ମଧ୍ୟ ଦର୍ଶନ କରିବା, ତା ଉପରେ ମଧ୍ୟ ଆମେ ଆଜି ମତ ଦେଇଥିଲୁ। ଆଉ ମଧ୍ୟ ବହୁତ ବିଷୟ ଆଲୋଚନା ହେଇଥିଲା। ଆଗାମୀ ଦିନରେ ନିଶ୍ଚୟ ସଫଳ ହେବ ଆଉ ମହାପ୍ରଭୁ ଜଗନ୍ନାଥ କରିବେ, ଆପଣମାନେ ମଧ୍ୟ ଦେଖିବେ।
ଶୁଣୁଥିଲେ ପ୍ରତିକ୍ରିୟା। ବିସ୍ତୃତ ଭାବରେ ଆଲୋଚନା କରାଯାଇଛି, ଭକ୍ତମାନେ କେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ ଏବଂ ବିଶେଷ କରି ନୀତିକାନ୍ତି, ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତି ରହିଛି ସେଥିରେ ଯେଭଳି ଭାବେ କୌଣସି ପ୍ରକାର ବିଭ୍ରାଟ ନ ଘଟିବ ଏବଂ ନୀତିକାନ୍ତି ସୁରକ୍ଷିତ।
ପ୍ରସ୍ତାବ ଆପଣ ପଚାରିଲେ, ଏହି ପ୍ରସ୍ତାବ ଉପରେ ଆମର ମଧ୍ୟ ଆଗରୁ ମୁଖ୍ୟ ପ୍ରଶାସକ ରଖିଥିଲେ ଏଇ ପ୍ରସ୍ତାବଟାକୁ। ତାକୁ ଉପସ୍ଥାପନ କରିବା ପରେ ଗଜପତି ମହାରାଜ ମଧ୍ୟ ପଚାରିଲେ ଯେ କ'ଣ ଅସୁବିଧା ସୁବିଧା ହେବ, ନବକଳେବର ସମୟରେ ଯେଉଁ ଦାରୁ ଶଗଡ଼ି ତା ଭିତରକୁ ଯିବାର ଅସୁବିଧା କିଛି ହେବ କି? ମୁଁ ସେଠି ପ୍ରସ୍ତାବ ଦେଇଥିଲି, ସାର୍, ଯେଉଁ ପ୍ରକାର ପାହାଚ କରାଯାଇଛି ସେ ଆଉ ଯେଉଁ ର୍ୟାମ୍ପ ଆମର ଆଗରୁ ଥିଲା, ନବକଳେବର ସମୟରେ ଯେଉଁ ଦାରୁ ଗାଡ଼ି ଆମର ଯାଉଥିଲା ଏବଂ କୋଇଲି ବୈକୁଣ୍ଠ ପାଖରୁ ଗୋଟେ ଛୋଟ ର୍ୟାମ୍ପ ଥିଲା, ସେ ର୍ୟାମ୍ପଟା ବର୍ତ୍ତମାନ ସମତଳ ହେଇଯାଇଛି। ତା ପାଖରେ ଉଚ୍ଚା ପାହାଚ ମଧ୍ୟ କରାଯାଇଛି ଏବଂ ଦିବ୍ୟାଙ୍ଗମାନେ ଯିବା ପାଇଁ ଯେଉଁ ଆମର ହ୍ୱିଲ୍ ଚେୟାରର ବ୍ୟବସ୍ଥା ପ୍ରସ୍ତାବ ସଂଗୃହୀତ ହେଇଛି ବା ପ୍ରସ୍ତାବ ରହିଛି, ସେଇଟା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି ଏବଂ ମନ୍ଦିର ମୁଖ୍ୟ ପ୍ରଶାସକ ତାକୁ ମଧ୍ୟ କାର୍ଯ୍ୟକାରୀ କରିବେ। ତା ଉପରେ ଯଦି ଆଉ କିଛି ଅସୁବିଧା ନ ରୁହେ, ସେ ନବକଳେବରରେ ଯେଉଁ ଦାରୁ ଗାଡ଼ି ଆସିବ ସେତେବେଳକୁ ସେ ମଧ୍ୟ ଯେଉଁଟା ଦରକାର ପଡ଼େ ସେଇଟାକୁ ଭାଙ୍ଗିକିରି ଆହୁରି ମଧ୍ୟ ତିଆରି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମୁଁ କହିଲି ସେଥିରେ ତାର ଆଉ କିଛି ଅସୁବିଧା ହେବ ନାହିଁ, ଆମର ଉଭୟ କାର୍ଯ୍ୟ ନିଶ୍ଚିତ ଭାବରେ ଭଲ ଭାବରେ ହେବ, ଏହା ହିଁ କାର୍ଯ୍ୟ।
ଗୋଟେ ସୁରକ୍ଷା କମିଟି ଗୋଟେ ପ୍ରଥମ ଥର କରାଯାଇଛି, ତେଣୁ ତାକୁ କେମିତି ଦେଖୁଛନ୍ତି? ମନ୍ଦିର ସୁରକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ?
ମନ୍ଦିରର ବିଭିନ୍ନ ପ୍ରକାର କମିଟି ଆମର ଆଜି ସବୁ କରାଯାଇଛି। ସେ କାର୍ଯ୍ୟରେ ସମସ୍ତ ସେବାୟତ ଏବଂ ପ୍ରଶାସକ, ଆରକ୍ଷୀ ଅଧିକାରୀ ମଧ୍ୟ ସମସ୍ତେ ରହିଛନ୍ତି। ସେଇ କମିଟି ଜରିଆରେ ଯେଉଁ ଯେଉଁ କାର୍ଯ୍ୟରେ ଯେଉଁ ଆଲୋଚନା ହେବ, ଯେଉଁ କମିଟି କରାଯାଇଛି ସେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ। ଯେଉଁଟା ସୁବିଧା ହେବ, କେଉଁଟା ଅସୁବିଧା ହେବ, ତାର ମଧ୍ୟ ସେ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ତେଣୁ ଆମେ ସମସ୍ତେ ମଧ୍ୟ ତାକୁ ସହଯୋଗ କରିବୁ ଏବଂ ସବୁ କାର୍ଯ୍ୟ ଯେମିତି ସୁବିଧାରେ ହେଇପାରିବ ତା ପାଇଁ ମଧ୍ୟ ସୁବନ୍ଦୋବସ୍ତ କରିବୁ।
ଭାବେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା ଏବଂ ଯାହା ସୂଚନା ରହୁଛି ନୀତିକାନ୍ତିକୁ ବେଶ ଗୁରୁତ୍ୱ ଦିଆଯିବ ଏବଂ ସବ୍ କମିଟି ଗୁଡ଼ିକ ଯେଉଁଭଳି ଭାବେ ଗଠନ କରାଯାଇଛି ତା ବିଭିନ୍ନ ବିଷୟରେ ମଧ୍ୟ ସେମାନେ ତଦାରଖ କରିବେ। କିନ୍ତୁ ବର୍ତ୍ତମାନର ଯାହା ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଶ୍ରୀମନ୍ଦିରରେ ଆରମ୍ଭ ହେବାକୁ ଯାଉଛି।
ମୁଖ୍ୟ ପ୍ରଶାସକ ଏକଥା କହିସାରିଛନ୍ତି ଏବଂ ବିଭିନ୍ନ ପ୍ରକାରର ନୂଆ ସବ୍ କମିଟି ମଧ୍ୟ ପରିସ୍ଥିତିକୁ ଆଖି ଆଗରେ ରଖିକରି ତାକୁ ମଧ୍ୟ କରାଯାଇଛି, ଯାହା ଆପଣମାନେ ବିସ୍ତୃତ ଭାବରେ ମୁଖ୍ୟ ପ୍ରଶାସକଙ୍କ ପାଖରୁ ଶୁଣି ସାରିଛନ୍ତି। ତେଣୁ ମୁଁ ତାକୁ ରିପିଟ୍ କରୁନାହିଁ। କିନ୍ତୁ ଆଜି ଗୋଟିଏ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗୋଟିଏ ସକାରାତ୍ମକ ଆଲୋଚନା ହେଲା, ବିସ୍ତୃତ ଚର୍ଚ୍ଚା ହେଲା, ଅନେକ ବିଷୟ ଉପରେ ସମସ୍ତଙ୍କର କଥାବାର୍ତ୍ତା ରହିଲା, ଯେମିତି ଗୁରୁକୁଳ ବ୍ୟବସ୍ଥା ଠାରୁ ଆରମ୍ଭ କରି ବଡ଼ଦାଣ୍ଡର ମାନେ ସେବାୟତମାନଙ୍କର ଗୁରୁକୁଳ ଏବଂ ସେମାନଙ୍କର ସ୍ଥାୟୀ ବାସଗୃହର ବ୍ୟବସ୍ଥା ଏବଂ ସେମାନଙ୍କର ବଡ଼ଦାଣ୍ଡ, ସମ୍ପୂର୍ଣ୍ଣ ବଡ଼ଦାଣ୍ଡର ସ୍ୱଚ୍ଛତା ଏବଂ ସୌନ୍ଦର୍ଯ୍ୟକରଣ ଏବଂ ଆପଣଙ୍କର ଶ୍ରୀମନ୍ଦିର ଭିତରେ କେମିତି ନୀତିକାନ୍ତିର ଶୃଙ୍ଖଳା ଆଉ ତା ପାଇଁ ଯେଉଁ ବୁଧବାରିଆ କମିଟିକୁ ପୁଣି ଆଉ ଥରେ ପୁନଃ ପ୍ରଚଳନ ଏବଂ ବିଶେଷ କରିକିରି ତତ୍ପରବର୍ତ୍ତୀ ସମୟରେ ଗୁଣ୍ଡିଚା ମନ୍ଦିର ତାର ମଧ୍ୟ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ, ଏମିତି ଅନେକ ବିଷୟ ଆସିଲା। ତାପରେ ଯେଉଁ କଥାକୁ ଆପଣମାନେ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି, ସାରା ବିଶ୍ୱବାସୀ ବି ଅପେକ୍ଷା କରିଛନ୍ତି ଯେ ମହାପ୍ରଭୁଙ୍କର ସୁଖଦ ଦର୍ଶନ।
କେମିତି ସମସ୍ତେ କରିବେ, ସେ ମହିଳା ହୁଅନ୍ତୁ, ବୟସ୍କ ବ୍ୟକ୍ତି ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ପୁରୀ ସହରବାସୀ ବି ହୁଅନ୍ତୁ। ତେଣୁ ଇଏ ଧାଡ଼ି ଦର୍ଶନ ଆଜି ସମସ୍ତଙ୍କର ସାମୂହିକ ନିଷ୍ପତ୍ତିରେ ଧାଡ଼ି ଦର୍ଶନ ଅଳ୍ପ ଦିନ ଭିତରେ ଖୁବ୍ ଶୀଘ୍ର ଆରମ୍ଭ ହେବ, ଆପଣମାନଙ୍କୁ ମୁଖ୍ୟ ପ୍ରଶାସକ କହିସାରିଛନ୍ତି। ଏବଂ ସେଥିରେ ଗୋଟିଏ ଦୁଇଟି ବିଷୟ ଆମେ ଯୋଡ଼ିଥିଲୁ, ଯେଉଁ କଥା ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ପୁରୀର ସହରବାସୀ କେମିତି ମହାପ୍ରଭୁଙ୍କୁ ସୁଖ ଦର୍ଶନ କରିବେ ଏବଂ ପୂଜ୍ୟ ସାଧୁ ସନ୍ଥମାନେ ମଧ୍ୟ ଭାରତବର୍ଷର ଅନ୍ୟ ମନ୍ଦିର ଭଳି କେମିତି ତାଙ୍କର ମଧ୍ୟ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇପାରେ, ଏ ସମ୍ପର୍କରେ ଯେତେବେଳେ ଆମେ ପ୍ରସ୍ତାବ ଉଠାଇଲୁ, ସହମତି ହେଲା ଯେ ୟା ପାଇଁ ଗୋଟିଏ ସ୍ୱତନ୍ତ୍ର SOP ତିଆରି ହେବ ଏବଂ ୟା ସମ୍ପର୍କରେ ନିଶ୍ଚିତ ଭାବରେ ଶୀଘ୍ରାତି ଶୀଘ୍ର ଆଲୋଚନା କରାଯାଇ କ୍ରିୟାନ୍ୱୟନ କରାଯିବ।
ସେ ଏସ୍ଓପିରେ ଗୋଟେ ପ୍ରସ୍ତାବ ରହୁଛି ଯେ ଆପଣଙ୍କ ଯେଉଁ ଇନଫର୍ମେସନ୍ ଦିଆଯାଉଛି ବଡ଼ଦାଣ୍ଡରେ, ସେ ବଡ଼ଦାଣ୍ଡଠୁ ଆରମ୍ଭ କରି ରେଳ ଷ୍ଟେସନ ପର୍ଯ୍ୟନ୍ତ ଇନଫର୍ମେସନ୍ ଦେବାର ଅଛି ଯେ ଗୋପାଳ ବଲ୍ଲଭ ନୀତି ବନ୍ଦ ରହିଲା ନୀତି, ଏସବୁ ଗୁଡ଼ିକ ରହିବ ତ?
ତ ଏସବୁ କଥା ଆପଣମାନେ ନିଶ୍ଚିତ ଯେଉଁ ତା ପାଇଁ ଯେଉଁ ସବ୍ କମିଟି ତିଆରି ହେଇଛି, ସେ ସବ୍ କମିଟିରେ ଏ ବିଷୟ ଆସୁ ଏବଂ ଏଇ ସବ୍ କମିଟି ହିଁ ପ୍ରସ୍ତାବ ଦେବ ମ୍ୟାନେଜିଂ କମିଟିକୁ ଏବଂ ମ୍ୟାନେଜିଂ କମିଟିରେ ଆକୁ ପାରିତ କରିକିରି ଆକୁ କେତେ ଶୀଘ୍ରାତି ଶୀଘ୍ର ଆମେ ଲାଗୁ କରିପାରିବା, ନିଶ୍ଚିତ ଭାବରେ ୟା ଉପରେ ପ୍ରାଥମିକତା ଆମେ ଦେବା। ବାକି ସାରି ବିଷୟ ଆପଣମାନେ ତ ଶୁଣି ସାରିଛନ୍ତି।
ହଁ ଭାଇ।
ନିଶ୍ଚିତ ଭାବରେ ଏକଥା ତ ଆମ କାନକୁ ଆସିନାହିଁ, ବର୍ତ୍ତମାନ ଆପଣ କହୁଛନ୍ତି, ଏ ବିଷୟ ଆସୁ ସବ୍ କମିଟିକୁ, ନିଶ୍ଚିତ ଭାବରେ ତା ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହେବ।
ବିଭିନ୍ନ ବିଷୟରେ ଚର୍ଚ୍ଚା ହେଲା, 3 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହେଲା। ଏ ନିଷ୍କର୍ଷରେ ବର୍ତ୍ତମାନ ଯାହା ଆସିଛି, ବିଚାର ବିମର୍ଶରୁ ଯାହା ନିଷ୍କର୍ଷ ସାମ୍ନାକୁ ଆସିଛି, ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ କରାଯିବ ଏବଂ ନାଟ ମଣ୍ଡପରୁ ଏହା ପରୀକ୍ଷାମୂଳକ।
ଅନ୍ୟ ଆମର ସହଯୋଗୀ ଭାଇମାନେ ମଧ୍ୟ କହିସାରିଛନ୍ତି। ଆମର 14ଟି ପ୍ରସ୍ତାବ ବା 14ଟି ସବ୍ କମିଟି ତିଆରି ହେଇଛି। ତାର ନୂତନ ଭାବରେ ପ୍ରାୟ 7ଟି କମିଟି ତିଆରି ହେଇଛି। ଆପଣଙ୍କୁ ମୁଖ୍ୟ ପ୍ରଶାସକ ସୂଚନା ମଧ୍ୟ ଦେଇସାରିଛନ୍ତି। ତା ଭିତରେ ବି ଆଲୋଚନା କିଛି କିଛି ହେଇଛି ଏବଂ ସେଇ ସବ୍ କମିଟି ମାଧ୍ୟମରେ ବିଭିନ୍ନ ବିଷୟରେ ଯେଉଁ ଯେଉଁ ବିଷୟ ସବ୍ କମିଟି ତିଆରି ହେଇଛି, ସେଇ କମିଟି ବିଭିନ୍ନ ବିଗତ ପୁରା ତର୍ଜମା କରିକିରି ତାର ନିଷ୍କର୍ଷ କରିକିରି ଯେଉଁ ପ୍ରକାର ସୁବିଧା ହେବ, ସମସ୍ତଙ୍କୁ ସୁବିଧା ହେବ, ସମସ୍ତଙ୍କୁ ଇଏ ହେବ, ସେଇ କରିକି ସେ ପ୍ରସ୍ତାବ ଗୁଡ଼ିକ ଆସିବ, ତାହା ପାରିତ ହେବ MC ଇଏରେ ବୈଠକରେ ପାରିତ ହେଇକି ତାହା କାର୍ଯ୍ୟକାରୀ ହେବ।
ଆଜ୍ଞା, ପ୍ରଥମ ମ୍ୟାନେଜିଂ କମିଟି ମିଟିଂ ଆରମ୍ଭରୁ ସୁଆର ମାସର ନିଯୋଗ ତରଫରୁ ଧମକ ଦିଆଯାଇଛି ଯେ କାଠ ଅଭାବରୁ କାର୍ତ୍ତିକ ମାସରେ ରୋଷ ମାନେ ଘରେ ଅସୁବିଧା ହେଇପାରେ, ରାନ୍ଧଣାରେ ଅସୁବିଧା ହେଇପାରେ। ୟା ଉପରେ ନେଇ କିଛି ଡିସ୍କସନ ହେଇଛି
ଶୁଣନ୍ତୁ, ଏଇ ପ୍ରସ୍ତାବ ନାଇଁ, ଏଇ ପ୍ରସ୍ତାବଟି ସେ କେତେ ଆଜି ଦେଇଛନ୍ତି। ଏଇ ପ୍ରସ୍ତାବରେ ମଧ୍ୟ ଆମକୁ ଆଲୋଚନାକୁ ଆସିନି। ବିଗତ ଦିନରେ ସେ ଯେଉଁ ଆମର ନୀତି ସବ୍ କମିଟି ଅଛି, ସେ ସବ୍ କମିଟିର ଆଲୋଚନା ମାଧ୍ୟମରେ ଆମେ ତାକୁ ଇଏ କରିବୁ ଏବଂ କିପରି ଭାବରେ ରୋଷଶାଳାରେ କାଠର ଅଭାବ ଅନାଟନ ଯେଉଁ ରହିଛି, ସେଇଟାର ଇଏ ସମସ୍ୟା ସମାଧାନ କରାଯିବ, ସେ ଭିତରେ ଆଲୋଚନା କରାଯାଇ ଏହାକୁ ସମାଧାନ କରାଯିବ।
ନାଇଁ, ଗତ 30 ତାରିଖରେ ଯେଉଁ ଆପଣଙ୍କର ସୁଆର ମାସ ନିଯୋଗର ସେକ୍ରେଟାରୀ କହିଛନ୍ତି ଯେ ଆପଣ ବି ମଧ୍ୟ ଉପସ୍ଥିତ ଥିଲେ ଏବଂ ଏ ସମ୍ପର୍କରେ ଅବଗତ ଆପଣଙ୍କୁ କରାଯାଇଛି ଏବଂ ଆଜି ମଧ୍ୟ ପରିଚାଳନା କମିଟିରେ ମଧ୍ୟ ଗଜପତି ମହାରାଜାଙ୍କୁ ସେ ଦାୟିପତ୍ର ଦେଇଛନ୍ତି ଏ ସମସ୍ୟାର ସମାଧାନ କରିବା ପାଇଁ। ଧୂପ ତୋଳା ହେଉନି, ସାଣ ମେଲା ନାହିଁ, ମନ୍ଦିରରେ ନୀତି ବର୍ତ୍ତମାନ ମଙ୍ଗଳ ଆଳତି ଡେରି ହେଉଛି, ଭୋଗ ବାହାରିବାରେ ବିଳମ୍ବ ହେଉଛି, ମହାପ୍ରଭୁଙ୍କର ନୀତି ସେଥିପାଇଁକା କ୍ଷତିପୂରଣ ବି ମଧ୍ୟ ସେମାନେ ଦାବି କରିଛନ୍ତି, ନହେଲେ ଧୂପରେ ମାଲା ତୋଳିବେ। ତ ଏଭଳି ସିଚୁଏସନକୁ କିଭଳି ଭାବରେ ଆପଣ ଦେଉଛନ୍ତି, ଏ ସମ୍ପର୍କରେ କିଛି ଆଲୋଚନା ହେଇଛି?
ନାଇଁ, ଶୁଣନ୍ତୁ, ଏଇ ବିଷୟରେ ସେ ଗଜପତି ମହାରାଜାଙ୍କୁ ଯେଉଁ ଦେଇଛନ୍ତି ସୂଚନା, ସେ ସୂଚନା MC ଇଏ ଆଲୋଚନା ଆସିନାହିଁ। ତାର ପରବର୍ତ୍ତୀ ଆଲୋଚନା ସେଇଟା ହେବ। ସେ ଆମର ଯେଉଁ ନୀତି ସବ୍ କମିଟି ହେଇଛି, ସେ ସବ୍ କମିଟିକି ସେ ପଠେଇ ଦେବେ, ତା ଉପରେ ଆଲୋଚନା ହେବ। ମୁଁ ଇଏ କହୁଥିଲି ଯେ ଆଲୋଚନା ହେଇ ସେଇ ଯେଉଁ ସମସ୍ୟା ଗୁଡ଼ିକ ଅଛି, ସେ ସମସ୍ୟା ଗୁଡ଼ିକ ଇଏ ହେବ। ଏଇଟା ଯଥାର୍ଥ ଶୀଘ୍ର ସାଙ୍ଗେ ସାଙ୍ଗେ କହିଦେଲେ ହେଇଯିବନି। ସବୁଗୁଡ଼ିକ ଆଲୋଚନା ମାଧ୍ୟମରେ ସବୁଗୁଡ଼ିକ ବହୁତ ସମସ୍ୟା ଅଛି, ମନ୍ଦିରର ବିଭିନ୍ନ ସମସ୍ୟା ଅଛି, ଲୋକ ଦର୍ଶନଠୁ ଶୃଙ୍ଖଳା ଦର୍ଶନଠୁ ଆରମ୍ଭ କରି ଇଏ ପର୍ଯ୍ୟନ୍ତ ଇଏ ଗୋଟେ ଆଗ ହଁ ଆସୁଛି, ସେଇଟା ଆଲୋଚନା ମାଧ୍ୟମରେ ତାଙ୍କର ସମାଧାନ କରାଯିବ।
ଆଗକୁ ପୂଜା ଆସୁଛି, ପୁଣି କାର୍ତ୍ତିକ ମାସ ହେଉଛି, ସେମାନେ ଯଦି ସମାଧାନ ହେବ କାର୍ତ୍ତିକ ମାସରେ ରାନ୍ଧିବା ବି ବନ୍ଦ କରିଦେବେ।
ହଁ।
ସମସ୍ୟା ରହିଛି ତାକୁ ସମାଧାନ କରାଯିବ। 3 ଘଣ୍ଟା ଧରି ଇଏ ଆଲୋଚନା ହେଲା ଏବଂ ସୁରୁଖୁରୁରେ ଦର୍ଶନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିରର ମଧ୍ୟ ସୌନ୍ଦର୍ଯ୍ୟକରଣ ହେବ ବୋଲି ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି।